ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଏ ଅଧ୍ୟାୟରେ ଆସନ୍ତୁ ଜାଣିବା ଅତି ଛୋଟ ଛୋଟ ତଥା ସହଜ ଏବଂ ସରଳ ଉପାୟରେ ଘରର ବାସ୍ତୁଦୋଷକୁ କିପରି କମ୍ କରିପାରିବା, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ସର୍ବପ୍ରଥମେ ଜାଣିବା, ଯଦି ଆପଣଙ୍କର ଘରର ଛାତ ଉପରେ କୌଣସି ବେକାର ଜିନିଷ ବା ଅଦରକାରୀ ଜିନିଷ ପଡ଼ିଛି, ଯାହା ଆଦୌ ଆଉ କାମରେ ଆସିବାର ନାହିଁ, ତେବେ ତାହାକୁ ତୁରନ୍ତ ହଟାଇ ଦିଅନ୍ତୁ। ଆପଣଙ୍କର ଘରର ଯଦି କୌଣସି ସ୍ଥାନରେ ପ୍ଲାଷ୍ଟର ଆଦି ଖରାପ ହୋଇଯାଇଥାଏ, ତେବେ ଏହାକୁ ତୁରନ୍ତ ମିସ୍ତ୍ରୀ ଡକାଇ କିମ୍ବା ନିଜେ ଏହାକୁ ଯେତେ ଶୀଘ୍ର ପାରିବେ ତୁରନ୍ତ ମରାମତି କରିଦିଅନ୍ତୁ। ନମ୍ବର 3ରେ ଆସନ୍ତୁ ଜାଣିବା, ରୋଷେଇ ଘର ସାମ୍ନାରେ ଯଦି ଗାଧୁଆ ଘର ଥାଏ, ତେବେ ଏହା ନକାରାତ୍ମକ ଶକ୍ତି ପ୍ରଭାବ କରିଥାଏ। ଏହି ଦୋଷରୁ ମୁକ୍ତି ପାଇବା ଲାଗି ଗାଧୁଆ ଘର ଏବଂ ରୋଷେଇ ଘର ମଧ୍ୟରେ ଏକ ସ୍କ୍ରିନ୍ ବା ପର୍ଦ୍ଦା ଟାଙ୍ଗି ଦିଅନ୍ତୁ କିମ୍ବା ଆପଣ ପ୍ଲାଏ କିମ୍ବା ଅନ୍ୟ କାଠ ଦ୍ୱାରା ମଧ୍ୟ ଏହାକୁ ପାର୍ଟିସନ୍ କରିପାରନ୍ତି, ଯେପରି ରୋଷେଇ ଘରୁ ଗାଧୁଆ ଘର ଦେଖାଯିବ ନାହିଁ। ଦର୍ଶକ ବନ୍ଧୁ, ଯଦି ଘରର କବାଟ, ଝରକା ଆଦି ଖୋଲିବା କିମ୍ବା ବନ୍ଦ କରିବା ବେଳେ କେଁ କଟର ଶବ୍ଦ କରୁଥାଏ, ତେବେ ତୁରନ୍ତ ଏହାକୁ ମରାମତି କରିଦିଅନ୍ତୁ କିମ୍ବା ଏଥିରେ ତେଲ ଦିଅନ୍ତୁ, ଯେପରି ଏହା ଆଉ ଶବ୍ଦ କରିବ ନାହିଁ। ଘରର ଯଦି ଆଗ୍ନେୟ କୋଣରେ ଆପଣଙ୍କର ରୋଷେଇ ଘର ନଥାଏ, ତେବେ ଆଗ୍ନେୟ କୋଣରେ ଗୋଟେ ଚୁଲି ରଖି ଏହି ଦୋଷକୁ ଆପଣ ନିବାରଣ କରିପାରିବେ। ଏପରି ଯଦି କରିନପାରୁଛନ୍ତି, ତେବେ ସେହି କୋଣରେ ଏକ 0 ୱାଟ୍ ବଲ୍ ଜଳାଇ ଦେଲେ ମଧ୍ୟ ଏହାର ପ୍ରଭାବ କମାଯାଇପାରିବ। ଆପଣ ଯଦି ପାଣି ପିଉଛନ୍ତି, ତେବେ ଉତ୍ତର ପୂର୍ବକୁ ମୁହଁ କରି ପାଣି ପିଅନ୍ତୁ। ସେହିପରି ଶୋଇବା ବେଳେ ଦକ୍ଷିଣ ପଶ୍ଚିମ କୋଣ କିମ୍ବା ଦକ୍ଷିଣକୁ ମୁଣ୍ଡ କରି ଶୋଇବା ଉଚିତ। ପୂଜା କରୁଥିବା ସମୟରେ ଉତ୍ତର ପୂର୍ବ କିମ୍ବା ଉତ୍ତର ପଶ୍ଚିମ ଦିଗକୁ ମୁହଁ କରି ଆପଣ ପୂଜା କରନ୍ତୁ। ଉନ୍ନତି ପାଇଁ ଶୁଭ ଚିହ୍ନ ଯଥା ଲକ୍ଷ୍ମୀ, ଗଣେଶ, କୁବେର, ସ୍ୱସ୍ତିକ, ଓମ୍ ଚିହ୍ନ, ଅନ୍ୟ ଯାହାଙ୍କର ଆରାଧନା ଆପଣ କରୁଥାନ୍ତି, ସେପରି ମାଙ୍ଗଳିକ ଚିହ୍ନକୁ ମୁଖ୍ୟ ଦ୍ୱାର ଉପରେ ସ୍ଥାପନ କରନ୍ତୁ। ଯଦି ଦକ୍ଷିଣ ପଶ୍ଚିମ ଦିଗରେ ଅଧିକ ସଂଖ୍ୟକ କବାଟ ଝରକା ଥିଲେ, ସେଗୁଡ଼ିକ ବନ୍ଦ କରି ଏହାର ସଂଖ୍ୟାକୁ କମାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏଇ ଛୋଟ ଛୋଟ ଉପାୟ ଦ୍ୱାରା ଆମେ ଘରରୁ ବାସ୍ତୁ ଦୋଷକୁ କମେଇ ଦେଇପାରିବା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।